ମହିଳା ବାଣିଜ୍ୟ ମେଳାର ଆଶାତୀତ ସଫଳତା ପରେ ଇଣ୍ଡିଆନ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗୀ ସଂଗଠନ ଓ ଲିଟିଲ ରିଡ଼ର୍ କ୍ଲବ୍‌ର ପ୍ରତିଷ୍ଠାତା କପିଳା ନାଗପାଳ ପ୍ରତ୍ୟେକ ଯୁବ ଉଦ୍ୟୋଗୀମାନଙ୍କ ପ୍ରତିଷ୍ଠା ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ସେ ଉଦ୍ୟୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଦଶଦିନିଆ ବ୍ୟାପୀ କର୍ମଶାଳା “ଓଡ଼ିଶାର ଭବିଷ୍ୟତର ଉଦ୍ୟୋଗୀ” ଲୋକର୍ପିତ କରିଛନ୍ତି। ଏଥିରେ ୧୨ ବର୍ଷରୁ ଅଧିକ ବୟସ୍କ ଯୁବ ଉଦ୍ୟୋଗୀମାନଙ୍କ ପ୍ରସ୍ତୁତି ନିମନ୍ତେ ସହଯୋଗ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଆଇ.ସି.ସି ଓଡ଼ିଶା ଷ୍ଟେଟ କାଉନ୍‌ସିଲ୍‌ର ସହ ଅଧ୍ୟକ୍ଷ ଏମ୍.କେ ଗୁପ୍ତା, କୋର୍ ମେମ୍ବର ସ୍ବାତୀ କେଜରିୱାଲ, ଆଇ.ଡ଼ବ୍ଲୁ.ଇସିର ସହ ଅଧ୍ୟକ୍ଷା ସୁକୀର୍ତୀ ପଟ୍ଟନାୟକ, ଓଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସମେତ କପିଳା ନାଗପାଳ ଓ ଆଇ.ସି.ସି କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ନାୟକ ଉପସ୍ଥିତ ଥିଲେ। ଯୁବ ମସ୍ତିଷ୍କମାନଙ୍କୁ ଆଜିର ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନି ତାକୁ ଉଦ୍ୟୋଗ କ୍ଷେତ୍ରରେ ଉପଯୁକ୍ତ ଭାବେ ବ୍ୟବହାର କରିବା ନିମନ୍ତେ ଶିକ୍ଷା ଦେବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କର୍ମଶାଳାରେ ନାନା ଉଦ୍ୟୋଗୀ ସମ୍ବନ୍ଧିତ ଦକ୍ଷତା ସହ ମାର୍କେଟିଂ, ସେଲ୍ସ, ମାନବ ସମ୍ବଳ, ଉପସ୍ଥାପନା ତଥା ଛୋଟ ଛୋଟ ପ୍ରକଳ୍ପ କାର୍ଯ୍ୟ ଆଦି ଶିକ୍ଷା ଦିଆଯିବ। ପ୍ରତିଯୋଗୀମାନେ ଏକ ୫ ଦିନିଆ ଇଣ୍ଟର୍ନସିପ୍ ମାଧ୍ୟମରେ ପାଞ୍ଚଟି ଥିଓରି ଓ ପାୱାର ପଏଣ୍ଟ ଆଦି ବିଷୟରେ ଶିକ୍ଷା ପ୍ରାପ୍ତ କରିବା ସହ କର୍ମଶାଳା ଶେଷରେ ସାର୍ଟିଫିକେଟ୍ ପାଇବେ। ଏହି କର୍ମଶାଳାଗୁଡ଼ିକ ପ୍ଲଟ୍ ନମ୍ବର ୧୩୭, ପଞ୍ଜାବ କଲୋନୀ, ସତ୍ୟନଗରଠାରେ ମେ ୨୪ ତାରିଖରୁ ଆରମ୍ଭ ହେବ। ଲିଟିଲ୍ ରିଡ଼ର୍ କ୍ଲବ୍ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ଏକ ଉତ୍ତମ ପ୍ଲାଟଫର୍ମ ଯୋଗାଇବାରେ ସହାୟକ ହେବ। ଏହି ପ୍ରତିଷ୍ଠାନ ଭାଷା ଓ ଦକ୍ଷତା, ଉପସ୍ଥାପନା ଦକ୍ଷତା ତଥା କଳାତ୍ମକ ଲେଖା ଶୈଳୀ ଉପରେ ବିଶେଷ ଭାବେ ଧ୍ୟାନ କେନ୍ଦ୍ରିତ କରେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।